ଜୀବନ ଜୀବିକାରେ ଦାଉ ସାଧିଛି କରୋନା। ନୀରବି ଯାଇଛି କୁମ୍ଭାରର ଚକ, ଅଟକି ଯାଇଛି ହାତ। ମାଟିକୁ ଜୀବନ ଦେଉଥିବା କୁମ୍ଭକାର ପରିବାର ଆଜି ଦୁର୍ଦିନରେ କାଟୁଛନ୍ତି ଦିନ। ଦିଗପହଣ୍ଡି ସାନଖେମୁଣ୍ଡି ଆଡ଼ପଡ଼ା ଖିଲିଙ୍ଗି ଗାଁର କୁମ୍ଭାର ନିଜ କୌଳିକ ବୃତ୍ତିରୁ ପେଟ ପୋଷୁଥିବା ବେଳେ କରୋନା ଭାଙ୍ଗି ଦେଇଛି ସେମାନଙ୍କର ମେରୁଦଣ୍ଡ। ତାଲା ବନ୍ଦ ଯୋଗୁଁ ଦୀର୍ଘ 5 ମାସ ହେବ ହାତ ବାନ୍ଧି ବସିଛନ୍ତି କାରିଗର।
ଆମର ଜେଜେବାପା ଅମଳରୁ ଏଇ କାମ ଆମର ଚାଲିଛି। ଆଉ ଜେଜେବାପା ଆମକୁ ଟିକେ ଟିକେ ଶିଖେଇଥିଲେ। ଆମେ ଦେଶ ବିଦେଶ ଯାଉଥିଲୁ, ଆଉ ଯେତେ ଦିନ ଗାଁରେ ରହୁ ଆମେ କରୁଥିଲୁ। ଏଇ ଦୀପାଳି ହାଣ୍ଡି ହଉ, ସବୁକିଛି ଆମେ ବନଉଥିଲୁ। ଆଉ ଏବେ ଲକଡାଉନ ଯୋଗୁରୁ କେଉଁ ମନ୍ଦିର ବାଡ଼ି ନାହିଁ କି ବିବାହରେ ସବୁରେ ଆମର ଏଇ ଜିନିଷ ଲାଗୁଥାଏ। ବର୍ତ୍ତମାନ କିଛି ଲାଗିବ ନାହିଁ ଲକଡାଉନ ଯୋଗୁଁ। ଆଉ ଆମେ ଏମିତି ଖାଇବା ପାଇଁ, ପେଟ ପାଟଣା ପାଇଁ, କିଛି ଚଳିବା ପାଇଁ ବଡ଼ ଅସୁବିଧା ହେଉଛି।
ଗାଁଠୁ ସହର ସବୁଠି ଆଜି ବି ରହିଛି ମାଟିପାତ୍ରର ଚାହିଦା। ଶୁଭ ଅଶୁଭ ଓ ମାଙ୍ଗଳିକ ସବୁ କାମ ପାଇଁ ଲୋଡ଼ା ମାଟିପାତ୍ର। ହେଲେ ଏବେ ଏସବୁ ବନ୍ଦ। ଆଗ ଭଳି ଆଉ ବସୁନି ହାଟ ବଜାର। କରୋନା ପାଇଁ ଗାଁକୁ ଯାଇ ବିକ୍ରିବଟା କରିବା ବି ଅସମ୍ଭବ ହୋଇପଡ଼ିଛି।
ଲକଡାଉନ ହେଇଛି, ଆମେ ଯେଉଁ ଘରେ ପରିବାର ବସିକି ରହିଛୁ, ଆମର ଜିନିଷ କିଛି ହେଲେ ଯାଇନି। ଆମ ପରିବାର ଚଳିବାଟା ବଡ଼ ଅସୁବିଧା ହେଉଛି। ଆଉ ଆମ ଘରେ କିଛି ଜମିବାଡ଼ି, ଘର ଦ୍ୱାର ଆମର କିଛି ନାହିଁ। ଆମେ ହେଉଛୁ ଗରିବ ଲୋକ। ଆମ ମାଧ୍ୟମରେ ଯଦି ସରକାର କ'ଣ ଯଦି ସାହାଯ୍ୟ କରିପାରିବେ, ତାହେଲେ ଭଲ ହେବ।
30 ଘର, 25 ଘର ଅଛନ୍ତି, ସମସ୍ତେ ଏ କାମ କଲେ ବଞ୍ଚୁଛନ୍ତି। ପ୍ରାୟ ତିନି ପାଟ ହେଲା ଏ କାମ କରି ଆସୁଛୁ, ବୁଝିଲେ। ଆଉ ଏବେ ଲକଡାଉନ ହେଲା, କେଉଁ ଜିନିଷ ଗଲାନି, ଆମେ ଭୋକ ଉପାସରେ ମରିଲୁ।
କେବେ କରୋନା କବଳରୁ ଲୋକେ ମୁକ୍ତ ହେବେ ଆଉ କେବେ ସ୍ୱାଭାବିକ ହେବ ଜୀବନଯାତ୍ରା, ତାକୁ ହିଁ ଅପେକ୍ଷା। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।